ମୋହନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରୁ ଆହତ ହରିଣ ଛୁଆ ଉଦ୍ଧାର। ମୋହନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରୁ ଆହତ ଅବସ୍ଥାରେ ଏକ ହରିଣ ଉଦ୍ଧାର ହୋଇଛି। ଜଙ୍ଗଲରୁ ବାଟବଣା ହୋଇ ସହର ମଧ୍ୟକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଯୁବକମାନେ ତାକୁ ଉଦ୍ଧାର କରି ପ୍ରାଣୀଧନ ସହାୟତା କେନ୍ଦ୍ରକୁ ନେଇ ଚିକିତ୍ସା କରାଇଛନ୍ତି। ସୂଚନା ପାଇ ମୋହନା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣ ଛୁଆକୁ ଉଦ୍ଧାର କରି ବନ ବିଭାଗ ପର୍ଯ୍ୟବେକ୍ଷଣରେ ରଖିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଖବର ଟିଭି।